କଂଟାମାଳ ବ୍ଳକ ଚେୟାରମେନ ଭାବେ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କଲେ ସସ୍ମିତା ସେନାପତି। ଆଜି ବ୍ଲକ ଚେୟାରମେନ ନିର୍ବାଚନ, ସସ୍ମିତା ସେନାପତି ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। କଂଟାମାଳ ବ୍ଳକ ଚେୟାରମେନ ଭାବେ ଆଉଥରେ ସସ୍ମିତା ସେନାପତି ଜିତାପଟ ହାସଲ କରିଛନ୍ତି। ସସ୍ମିତା ସେନାପତି ଜିତାପଟ ଫଳରେ କଂଟାମାଳ ବ୍ଲକକୁ ଆଉଥରେ ବିଜେଡି ଦଳ ଅକ୍ତିଆର କରିଛି। ପଲସାଗୁଡ଼ା ସମିତି ସଭ୍ୟ ଭାବେ ସସ୍ମିତା ସେନାପତି ବିଜୟ ହାସଲ କରିଥିଲେ। ସସ୍ମିତା ସେନାପତି ବିଜୟ ଲାଭ କରିବା ପରେ ତାଙ୍କୁ କଂଟାମାଳ ବିଧାୟକ ମହୀଧର ରଣା ଓ ଅନ୍ୟମାନେ ଶୁଭେଚ୍ଛା ଜଣାଇଛନ୍ତି। ବ୍ଲକ ଚେୟାରମେନ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Arrow news bureau report.